ବର୍ତ୍ତମାନ ଜିନିଷ ହେଉଛି, ଆମେ ଆସିଥିଲୁ, ଷ୍ଟ୍ରାଇକ୍ ଅବସ୍ଥା ନୁହେଁ, ଆମେ ଆସିଥିଲୁ ଏକ୍ଜାମ୍ ଦେବା ପାଇଁ। ଆମର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା, ଥାର୍ଡ଼ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟର, ଏମିତି ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ପିଲାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଥିଲା। ତ ଆମେ ଆସି ଜାଣି ପହଞ୍ଚିଲୁ, ଗୋଟେ ପିଲାଟେ ଆମ ହଷ୍ଟେଲ, ଆମରି ବ୍ୟାଚ୍ର ଜଣେ ସାଙ୍ଗଟେ, ସିଏ ଆମର ହଷ୍ଟେଲ ନମ୍ବର 4ର ନୀଳକଣ୍ଠ ହଷ୍ଟେଲ ଓୟୁଏଟିର, ସେ ଦୁଇ ଜଣଙ୍କର ସିମ୍ପଟମ୍ସ ଦେଖାଯାଉଥିଲା ଅଲରେଡ଼ି। ତ ସିଏ ଆଜି ଯାଇଥିଲେ ଟେଷ୍ଟ କରିବା ପାଇଁ। କାଲି ରାତିରେ ତ ଯାଇପାରିଲେ, ଆଜି ଯାଇଥିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବା ପାଇଁ ଯେହେତୁ ଯାଇଥିଲେ, ତାପରେ ତାର ରିପୋର୍ଟ ଆସିଛି ଏବେ ପଜିଟିଭ୍। ଆମେ ସମସ୍ତେ ଏକ୍ଜାମ୍ ଦେବାକୁ ଆସିଥିଲୁ। ବର୍ତ୍ତମାନ ଜିନିଷ ହେଉଛି, ଆମେ ପଜିଟିଭ୍ ଜାଣିବା ପରେ ଆମେ କେମିତି ପୁଣି ଏକ୍ଜାମ୍ ଦେବୁ? ସେଇ ଗୋଟେ ହଲ୍ରେ ବସିକି କେମିତି ଆମେ ଏକ୍ଜାମ୍ ଦେବୁ? ହଷ୍ଟେଲର ପୁଣି ସେ ଯେହେତୁ ହଷ୍ଟେଲ ଷ୍ଟୁଡେଣ୍ଟ, ତ ହଷ୍ଟେଲର ଗୋଟିଏ କିଚେନ୍ ୟୁଜ୍ କରୁଛନ୍ତି, ଗୋଟିଏ ୱାସରୁମ୍ ୟୁଜ୍ କରୁଛନ୍ତି, ତ ସେମାନେ ଅଲରେଡ଼ି ସବୁ ତାଙ୍କ ଭିତରେ ଆଫେକ୍ଟେଡ଼ ହେଇଛି। ତ ଆମେ ହଷ୍ଟେଲ ଡେ ସ୍କଲାର ସମସ୍ତେ ମିଶିକି କେମିତି ଏକ୍ଜାମ୍ ଦେବୁ? ଆଉ ଜିନିଷ ହେଉଛି, ଆମେ ଡେ ସ୍କଲାର ପୁଣି ଆମେ ଘରକୁ ଯିବୁ, ଆମ ବାପା ମା ଅଛନ୍ତି, ଆମ ବାପା ମାଆଙ୍କ ପାଇଁ ଆମ ଯେତିକି ଚିନ୍ତା, ଆମ ପାଇଁ ମଧ୍ୟ ସେତିକି ଚିନ୍ତା ନାହିଁ। ବର୍ତ୍ତମାନ ଜିନିଷ ହେଉଛି, ଆମକୁ ଆଡ଼ମିନିଷ୍ଟ୍ରେସନରୁ ଆସୁରାନ୍ସ ମିଳିଛି, ସାର୍ ମ୍ୟାମ୍ ମାନେ ବୁଝିଛନ୍ତି କଥା, ଆମକୁ ଆସୁରାନ୍ସ ମିଳିଛି ଯେ କିଛି ଦେଖାଯିବେ, କିଛି କରିବେ। ଆମେ ଭିସି ସାର୍ଙ୍କ ସମସ୍ତେ ଆପ୍ଲିକେସନ୍ ଲେଖିଛୁ, ପ୍ରତି ଡିପାର୍ଟମେଣ୍ଟର ପିଲାମାନେ ଅଛନ୍ତି, ଆପ୍ଲିକେସନ୍ ଲେଖିକି ଦେଇଛୁ। ବର୍ତ୍ତମାନ ଆମର ଗୋଟେ ଜିନିଷ ହେଉଛି, ଆଇଜ ପୋଷ୍ଟପୋନ୍, ଆଗକୁ ଯଦି ପୋଷ୍ଟପୋନ୍ କରାଯାଏ, ତାହେଲେ ଆମ କ୍ୟାରିୟର ପାଇଁ ଆମକୁ ଯଦି ଅସୁବିଧା, ଯେତିକି ଅସୁବିଧା ହେବ, ତ ଆମେ ଚାହୁଁଛୁ ଯଦି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ କିଛି ଷ୍ଟେପ୍ସ ନେଲେ କି କିଛି ସେଇ ଅନୁସାରେ କିଛି ଆମକୁ ଯଦି ପଦକ୍ଷେପ ଦିଆହେଲା କି ଆମକୁ କିଛି କୁହାହେଲା, ଆସୁରାନ୍ସ ଦିଆହେଲା କି ଏହା ହେବ, ତ ତାହେଲେ ଆମେ କିଛି ଗୋଟେ ଆମେ ନିଜକୁ ମାନେ ଆଉ ବ୍ୟସ୍ତ ଫିଲ୍ ନ କରିକି ଆମେ ସେଫ୍ ଫିଲ୍ କରିବୁ।
ଆଚ୍ଛା, ଯେଉଁ ପିଲାଙ୍କର ପଜିଟିଭ ଆସିଛି ସିଏ ବି ଏକ୍ଜାମ୍ ଦେବାକୁ ଆସିଛନ୍ତି କ'ଣ?
ସେ ବର୍ତ୍ତମାନ ଆସିନାହାନ୍ତି ଏକ୍ଜାମ୍ ଦେବା ପାଇଁ, ସେ ତାଙ୍କୁ ଡକା ହେଇଛି, ହସ୍ପିଟାଲରୁ ଆସିଛନ୍ତି, ହଷ୍ଟେଲରେ ଅଛନ୍ତି କି ଅଛନ୍ତି ଆଉ।
ଦେଖନ୍ତୁ, ଆମେ ସକାଳ 10ଟା ବେଳେ ଯାଇଥିଲୁ ଆଣ୍ଟିଜେନ୍ ଟେଷ୍ଟ କରିବାକୁ। 11ଟା ବେଳକୁ ରିପୋର୍ଟ ଆସିଲା positive, but in that mid time, ମାନେ 10:30ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ସବୁ ପିଲାମାନେ ପ୍ରୋଟେଷ୍ଟ କଲେ କି ରିପୋର୍ଟ ଆସିନି, କେମିତି ଆମକୁ ଏକ୍ଜାମ୍ ପାଇଁ ଆପଣ ବାଧ୍ୟ କରିପାରୁଛନ୍ତି? ମୋର ଏବେ ଗୋଟେ ଆଗ ଏକ୍ଜାମ୍ ନା ଆଗ ଲାଇଫ୍? ସେଇଟା ଆମକୁ ଆଡ଼ମିନିଷ୍ଟ୍ରେଟର ଉତ୍ତର ଦେଇପାରିବେ କି? ଏତେବେଳେ ଯାଏଁ ଭାଇସ୍ ଚାନ୍ସେଲରଙ୍କ ପାଖରେ ଆମର ରିପୋର୍ଟ ପଜିଟିଭ ବୋଲି ସେ ଜାଣିପାରିଲେଣି କି? ସେ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଦେଖିବାକୁ ବାକି ରହିଲା।
ପ୍ରୋବ୍ଲେମ୍ ହେଲା କାଲି ରାତିଠୁ ଷ୍ଟାର୍ଟ ହେଲା। କାଲି ଆମ ସୁପରିଟେଣ୍ଡେଣ୍ଟ 9:30 ରାତିକି ଆସିକି କହୁଛନ୍ତି ଯେ ଫାର୍ଷ୍ଟ ଇୟର୍ ପିଲା ସେମାନେ, ତୁମେ କାଲି ସକାଳେ ହଷ୍ଟେଲ ଖାଲି କରିଦିଅ, ଯେଉଁଟାକି ଆଜି ଏକ୍ଜାମ୍ ଅଛି, ମାନେ କାଲି ରାତିରେ କହୁଛନ୍ତି। ଆଉ ରହିଲା ଯାହାକୁ ମାନେ ଜ୍ୱର ହେଇଥିଲା ଏବେ କଣ୍ଟିନ୍ୟୁ 5-7 ଦିନ ହେଲାଣି, ସେ ରାତି ଅଧରେ ହିଁ କହୁଛନ୍ତି ହଷ୍ଟେଲ ଖାଲି କରିବା ପାଇଁ। ସେଇଟା ତ ସମ୍ଭବ ନୁହଁ। ସେମାନଙ୍କୁ କାଲି ରାତିରେ ଆଣିକି ଅଲଗା ରୁମ୍ ଦେଇକି ରହିଲୁ। କିନ୍ତୁ ଏକ୍ଜାମ୍ ଟାଇମ୍ରେ ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ପିଲା, ସେମାନେ ଯାଇ କେଉଁଠି ରହିବେ, ଯେଉଁମାନେ ହଷ୍ଟେଲରେ ଅଛନ୍ତି? ଫାର୍ଷ୍ଟ କଥା। ସେକେଣ୍ଡ କଥା, ହଠାତ୍ କିନା ତୁମେ ରାତିରେ କାଢ଼ିବ, ସକାଳେ ଯାଇ କେଉଁଠି ରହିବେ? ପୁଣି ଏକ୍ଜାମ୍ ଟାଇମ୍ ନା କି ଏକ୍ଜାମ୍ ପିରିୟଡ଼ ନାହିଁ, ତୁମେ ତାପରେ ପଳେଇଲ କୁଆଡ଼େ, ଘରକୁ ପଳେଇଲ, ଏସବୁ ତ ନାହିଁ ନା। ତ ଏବେ ଆଜି ସକାଳେ ଯେଉଁମାନେ କାଲି ରାତିରେ ଯାଇଥିଲେ ଟେଷ୍ଟ ପାଇଁ, ତ କିଛି ସୁବିଧା ନଥିବାରୁ ସକାଳେ ଗଲେ, ତ ଏବେ ପଜିଟିଭ୍ ରିପୋର୍ଟ ବାହାରିଲା। ତାପରେ ବି ସାର୍ କହୁଥିଲେ ନା ତୁମେ ଏକ୍ଜାମ୍ ଦିଅ, ଯେଉଁମାନଙ୍କର ଏକ୍ଜାମ୍ ଦେବାର ଇଚ୍ଛା ଅଛି ତୁମେ ଏକ୍ଜାମ୍ ଦିଅ ଆସିକି। ତାପରେ ଏବେ ଲାଗିଲା ପରେ ପୁଣି ଆଉଥରେ ଏବେ ସାର୍ ମନା କଲେ। ପୁଣି ସେଇଟା ବି କମ୍ପ୍ଲିଟଲି ମନା କରୁନାହାନ୍ତି, କେବଳ ଆଜିର ହିଁ ଏକ୍ଜାମ୍ ମନା କରୁଛନ୍ତି, ଆଜି ଏକ୍ଜାମ୍ ହେବନି। ନେକ୍ସଟ କ'ଣ ହେବ ଷ୍ଟେପ୍ ସେ ଆହୁରି କିଛି କହିନାହାନ୍ତି। ଆମେ କହୁଛୁ ଯେ ହଷ୍ଟେଲ ସାନିଟାଇଜିଂ ହଉ, ବାକି ରହିଲା ଏକ୍ଜାମ୍ ଇଏ ଉପରେ ଟିକେ ଷ୍ଟେପ୍ ନିଆଯାଉ, ଯେମିତି ସବୁ ପିଲାମାନଙ୍କ ସେଫ୍ ପାଇଁ ହଉ, କି ଜଣକୁ ହେଇଛି ଏବେ ସମସ୍ତଙ୍କର ବି ଲାଇଫ୍ ଉପରେ ଇଏ ରହିଲା।
ହଷ୍ଟେଲ ତାହେଲେ ଖାଲି କରିବାକୁ ପଡ଼ିବ?
ହଷ୍ଟେଲ ହଁ, ଯାହା ବି ଯେଉଁଟା ବେଟର୍, ମାନେ ଏମିତି ହଷ୍ଟେଲ ସାନିଟାଇଜିଂ ହଉ, ହଷ୍ଟେଲ ଉପରେ ମାନେ ଏମିତି କ୍ୱାରେଣ୍ଟାଇନ୍ରେ ପିଲା ରହିବେ 20 ଦିନ, ଯେତିକି ହଷ୍ଟେଲ ପିଲା। ଏବେ ଗ୍ୟାଦରିଂ ପିଲା ଏକ୍ଜାମ୍ ଦେବା ପାଇଁ ସମସ୍ତେ ଆସିଥିଲେ ନା, ସେମାନଙ୍କ ନୋଟିସ୍ ଯୋଗୁଁ ଆସିଥିଲେ, ତ ସବୁ ପିଲା ହିଁ କ୍ୱାରେଣ୍ଟାଇନ୍ରେ ରହିବେ ନା କି କେବଳ ହଷ୍ଟେଲ ପିଲା। ତ ସମସ୍ତଙ୍କ ପାଇଁ ହିଁ କୁହାହେଉଛି ଅନଲାଇନ୍ ଆଇଦର କର, ନାଇଁ ତ ଯଦି କ୍ୱାରେଣ୍ଟାଇନ୍ ସମସ୍ତଙ୍କର ରିପୋର୍ଟ ବାହାରିଲା ପରେ ଯାଇକି ୱେଟ୍ କରିବ ତାହେଲେ କରିବ, ନାଇଁ ତ ଯଦି ୱେଟ୍ ନ କରିପାରୁଛ ତାହେଲେ ଅନଲାଇନ୍। ଆମେ ତ କହୁଛୁ ବେଟର୍ ହେବ ଯେତେ ଜଲ୍ଦି ଆମର ସାରିବ, କାହିଁକିନା ଆମର କୋର୍ସ ସିଲାବସ୍ ସବୁ ଲେଟ୍ରେ ଚାଲିଛି। ଯେତେ ଜଲ୍ଦି ହେଇପାରେ ସେଇଟା ବେଟର୍ ହେବ।